ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗକୁ ନେଇ ତେଜିଛି ରାଜନୀତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ଆଜି ଧାରଣା ଦେଇଥିଲେ। ବିଜେପି ଅଭିଯୋଗ କରିଛି, ଚଞ୍ଚକତା କରି ଧର୍ମଶାଳାର ଦାନ ଜମିକୁ ଲଜିଂ ମାଲିକଙ୍କୁ ବିକିବା ବେଆଇନ। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ବିଜେପି ନାଟକବାଜି କରୁଛି।
20 କୋଟି ଟଙ୍କା ପ୍ରସାଦ ଯୋଜନା ମାଧ୍ୟମରେ ମୋଦି ସରକାର ଆପଣଙ୍କୁ ଦେଲା, କାହିଁକି ଏଠି ଗୋଟେ ବିରାଟ ବଡ଼ ପ୍ରୟୋଜନ କରିହେବ, ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ହେଇପାରିବ। 3 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲା, ଆଇଟିଡିସିକୁ ଟେଣ୍ଡର ଦିଆହେଲା। ହାଇକୋର୍ଟ ଗତ ବର୍ଷ 17 ଡିସେମ୍ବରକୁ ଏଇ ବିଷୟକୁ ନେଇକି ପ୍ରଶ୍ନ ମଧ୍ୟ ପଚାରିଛି, ତାର ଉତ୍ତର ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନି, କିନ୍ତୁ ପ୍ଲଟିଂ କରିକି ବିକାବିକି ଆରମ୍ଭ ହେଲାଣି। ମୋ ପ୍ରଶ୍ନ ହେଉଛି, ଆ ପଛରେ କିଏ ଅଛି?
ଏ ଜମି ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ଗୋଟେ ପ୍ରୋଜେକ୍ଟରେ ଅଛି। ଆଇଟିଡିସିର ପ୍ରସାଦ ଯୋଜନାରେ ଏ ଜମିରେ କନଷ୍ଟ୍ରକ୍ସନ୍ ଚାଲିଥିଲା ବେଆଇନ ଭାବରେ। ମନ୍ଦିର ତାଙ୍କୁ ଏନ୍ଓସି ଦେଇଥିଲା, ପିକେଟି ପ୍ଲାନ୍ ଦେଇଥିଲା। 20 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଚାଲିଥିଲା ଏଠି। ସେ ପ୍ରୋଜେକ୍ଟଟା କିଭଳି ଭାବରେ ବନ୍ଦ କରିଦିଆଗଲା?
ରାଜନୀତି ବେଶୀ କରାଯାଉଛି, ଏଥିରେ ଆନ୍ତରିକତା ମୁଁ କମ୍ ଦେଖୁଛି। ଏବଂ ସମ୍ବିତ ବାବୁ ନାଟକ କରିବାରେ ତାଙ୍କର ଅଭ୍ୟାସ ରହିଛି, ସେ ନାଟକବାଜି ଦୟାକରି ବନ୍ଦ କରନ୍ତୁ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ଜଗନ୍ନାଥଙ୍କୁ ନେଇକରି ଯେଉଁ ବିକାଶ କାର୍ଯ୍ୟ ଆରମ୍ଭ ହେଇଛି ତା ନ କରିଦେବା ପାଇଁ। ତେଣୁ ଏଥିରେ ରାଜନୀତି କରା ନଯାଉ। ବଗଲା ସମ୍ପର୍କରେ ସରକାର ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ।